ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ନବମ ଅଧ୍ୟାୟ, ଜୀବନ ପାଇଁ ଶ୍ୱାସକ୍ରିୟା-ପ୍ରାଣୀ ଓ ଉଦ୍ଭିଦରେ ଶ୍ୱାସନ। ଏଠି ଦେଖ, ତୁମର ଦିଆଯାଇଛି ସହପାଠୀମାନଙ୍କ ନାମ ବସିଥିବା ଅବସ୍ଥାରେ, 10 ମିନିଟ୍ ଦ୍ରୁତ ଚାଲିବା ପରେ, 10 ମିଟର ଦୌଡ଼ିବା ପରେ, ବିଶ୍ରାମ ଅବସ୍ଥାରେ। ଦେଖିବା, ସହପାଠୀଙ୍କ ନାମ ଲେଖିବ, ତୁମ ଫ୍ରେଣ୍ଡମାନଙ୍କର ନାଁ ଲେଖିବ। ବସିଥିବା ସ୍ଥାନରେ 15, 10 ମିନିଟ୍ ଦ୍ରୁତ ଚାଲିବାରେ 17, ଦୌଡ଼ିବା ପରେ 24, ବିଶ୍ରାମ ଅବସ୍ଥାରେ 15, ଏମିତି ଲେଖିବ। ସବୁ ଦେଖି ଦେଖିକି ଲେଖିନିଅ। ତାପରେ ସାରଣୀ 9.2, କେତେକ ସହପାଠୀଙ୍କ ଛାତିର ଆକାର ଉପରେ ନିଶ୍ୱାସ ପ୍ରଶ୍ୱାସର ପ୍ରଭାବ। ବକ୍ଷର ଆକାର ସେଣ୍ଟିମିଟର। ଏଠି ସାଙ୍ଗମାନଙ୍କର ନାଁ ଲେଖିବ, ଯେମିତି ଆରିଆନ ସାହୁ, ପ୍ରମୋଦ ସେଠୀ, ଯୋଗେଶ ପରିଡ଼ା, ତନ୍ମୟ ଦାସ। ପ୍ରଶ୍ୱାସରେ ବକ୍ଷର ଆକାର ସେଣ୍ଟିମିଟର 28 ସେଣ୍ଟିମିଟର, ନିଶ୍ୱାସରେ 27। ପାର୍ଥକ୍ୟ କେତେ? 28, 27 ଅଛି, ପାର୍ଥକ୍ୟ 1 ସେଣ୍ଟିମିଟର। ତାପରେ ପ୍ରମୋଦ ସେଠୀର ପ୍ରଶ୍ୱାସରେ ଅଛି 31 ସେଣ୍ଟିମିଟର, ନିଶ୍ୱାସରେ 30 ସେଣ୍ଟିମିଟର, ପାର୍ଥକ୍ୟ କେତେ ରହିଲା? 1। ଯୋଗେଶ ପରିଡ଼ା ପ୍ରଶ୍ୱାସରେ ଅଛି 32 ସେଣ୍ଟିମିଟର, ନିଶ୍ୱାସରେ ଅଛି 30 ସେଣ୍ଟିମିଟର, ପାର୍ଥକ୍ୟ 2। ତାପରେ ତନ୍ମୟ ଦାସ ପ୍ରଶ୍ୱାସରେ 30 ସେଣ୍ଟିମିଟର, ନିଶ୍ୱାସରେ 29.5 ସେଣ୍ଟିମିଟର, ତ ପାର୍ଥକ୍ୟ 0.5 ସେଣ୍ଟିମିଟର। ତାପରେ ଆମର ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ପ୍ରତିଯୋଗିତା ପରେ ଖେଳାଳିମାନେ କାହିଁକି ଦ୍ରୁତ ଓ ଦୀର୍ଘ ଶ୍ୱାସ ନେଇଥାନ୍ତି? ଉତ୍ତର, ପ୍ରତିଯୋଗିତାରେ ଖେଳାଳିମାନେ ଅଧିକ କାର୍ଯ୍ୟ କରନ୍ତି। ଅଧିକ କାର୍ଯ୍ୟ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ। ଅଧିକ ଶକ୍ତି ପାଇବା ପାଇଁ ଶ୍ୱାସକ୍ରିୟାର ବେଗ ବଢ଼େ। ତେଣୁ ଖେଳାଳିମାନେ ଦ୍ରୁତ ଦୀର୍ଘ ଶ୍ୱାସ ନେଇଥାନ୍ତି। ତାପରେ 2 ନମ୍ବର, ବାୟୁ ଓ ଅବାୟୁ ଶ୍ୱାସନ ମଧ୍ୟରେ ଥିବା ସମାନତା ଓ ଅସମାନତା ଗୁଡ଼ିକ ଲେଖ। ଉତ୍ତର, ବାୟୁ ଓ ଅବାୟୁ ଶ୍ୱାସନ ମଧ୍ୟରେ ଥିବା ସମାନତା ହେଲା ଉଭୟ ଶ୍ୱସନ ପ୍ରକ୍ରିୟାରେ ଗ୍ଲୁକୋଜ ଜାରିତ ହୁଏ। ଡବଲ I, ଉଭୟ ପ୍ରକ୍ରିୟାରେ ଖାଦ୍ୟର ବିଘଟନ ଘଟି ଶକ୍ତି ଉତ୍ପନ୍ନ ହୁଏ। ତାପରେ ବାୟୁ ଶ୍ୱାସନ, ଅବାୟୁ ଶ୍ୱାସନ। ବାୟୁ ଶ୍ୱାସନ ପଏଣ୍ଟ 1, ଅମ୍ଳଜାନର ସହାୟତାରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଅବାୟୁ ଶ୍ୱସନରେ ଅମ୍ଳଜାନର ଅନୁପସ୍ଥିତିରେ ଶ୍ୱସନ ପ୍ରକ୍ରିୟା ସମ୍ପାଦିତ ହୁଏ। ବାୟୁ ଶ୍ୱସନ, ଗ୍ଲୁକୋଜ ଜାରିତ ହୋଇ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହୁଏ। ଡବଲ I, glucose ଜାରିତ ହୋଇ ସୁରାସର ଅଙ୍ଗାରକାମ୍ଳ ଓ ଶକ୍ତି ଉତ୍ପନ୍ନ ହୁଏ। ବାୟୁ ଶ୍ୱସନ, ଶକ୍ତି ଅଧିକ ପରିମାଣରେ ଉତ୍ପନ୍ନ ହୁଏ। ଅବାୟୁ ଶ୍ୱସନରେ ଶକ୍ତି କମ୍ ପରିମାଣରେ ଉତ୍ପନ୍ନ ହୁଏ। ଲେଖିବ। ତାପରେ 3 ନମ୍ବର, ଯେତେବେଳେ ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେଉ ସେତେବେଳେ ଆମେ କାହିଁକି ଛିଙ୍କିଥାଉ? ଉତ୍ତର ହେବ, ଧୂଳିକଣା ପୂର୍ଣ୍ଣ ବାୟୁ ପ୍ରଶ୍ୱାସରେ ନେବାବେଳେ ଧୂଳିକଣା ଗୁଡ଼ିକ ନାସାଲୋମରେ ଅଟକି ଯାଆନ୍ତି। ବେଳେବେଳେ କିଛି ଧୂଳିକଣାଯୁକ୍ତ ବାୟୁ ନାକ ଭିତରକୁ ଚାଲିଯାଆନ୍ତି। ସେତେବେଳେ ଆମକୁ ଛିଙ୍କ ହୁଏ। ଆମେ ଛିଙ୍କିବା ଦ୍ୱାରା ଅଦରକାରୀ ପଦାର୍ଥ ଗୁଡ଼ିକ ନାକ ବାହାରକୁ ବାହାରିଯାଏ। ଫଳରେ ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀରର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ତାପରେ ନମ୍ବର 4, ତିନୋଟି ପରୀକ୍ଷା ନଳୀ ନିଅ। ସେଗୁଡ଼ିକର 3/4 ପର୍ଯ୍ୟନ୍ତ ପାଣି ଭର୍ତ୍ତି କର। ସେଗୁଡ଼ିକୁ କ, ଖ, ଗ ଭାବେ ଚିହ୍ନିତ କର।
କ ପରୀକ୍ଷା ନଳୀରେ ଗୋଟିଏ ଗେଣ୍ଡା ରଖ, ଖରେ ଏକ ଜଳଜ ଉଦ୍ଭିଦ ରଖ, ଘରେ ଗୋଟିଏ ଗେଣ୍ଡା ଓ ଜଳଜ ଉଦ୍ଭିଦ ଉଭୟକୁ ରଖ। କେଉଁ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ହେବ? ଉତ୍ତର ଗ ପରୀକ୍ଷା ନଳୀରେ ଅଙ୍ଗାରକାମ୍ଳର ପରିମାଣ ଅଧିକ ହେବ। ତାପରେ 5 ନମ୍ବର, ଠିକ୍ ଉତ୍ତରଟିରେ ଟିକ୍ ଚିହ୍ନ ଦିଅ। କ ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ଫୁସଫୁସ, ଗାଲି, ଶ୍ୱାସରନ୍ଧ୍ର, ଚର୍ମ। ଠିକ୍ ଉତ୍ତରଟି ହେବ ଶ୍ୱାସରନ୍ଧ୍ର। ତାପରେ ଖ ନମ୍ବର, କଠିନ ପରିଶ୍ରମ କଲେ ମାଂସପେଶୀରେ କେଉଁଟିର ମାତ୍ରା ବଢ଼ିଯାଏ? ଲାକ୍ଟିକ୍ ଅମ୍ଳ, ଅମ୍ଳଜାନ, ଗ୍ଲୁକୋଜ, ଜଳ। ଉତ୍ତର ହେବ ଲାକ୍ଟିକ୍ ଅମ୍ଳ। ହେଲା। ତାପରେ ଗ ନମ୍ବର, ଏକ ସୁସ୍ଥ ବୟସ୍କ ବ୍ୟକ୍ତିର ବିଶ୍ରାମ ନେବା ବେଳେ ମିନିଟ୍ ପ୍ରତି ନିଶ୍ୱାସ ପ୍ରଶ୍ୱାସର ହାର କେତେ ଥର ଅଟେ? ଅପସନ୍ 1 9ରୁ 12, 15ରୁ 18, 21ରୁ 24, ତାପରେ 30ରୁ 33। କେତେ? ଠିକ୍ ଉତ୍ତରଟି ହେଲା 15ରୁ 18 ଥର ଅଟେ। ତାପରେ ଘ ନମ୍ବର, ନିଶ୍ୱାସ ବେଳର ପଞ୍ଜରା ହାଡ଼ କିପରି ଫୁଲିଥାଏ? ବାହାରକୁ, ତଳକୁ, ଉପରକୁ, କୌଣସି ଆଡ଼କୁ ନୁହେଁ। ଠିକ୍ ଉତ୍ତରଟି ହେଲା ତଳକୁ। ତାପରେ 6 ନମ୍ବରକୁ ଯିବା। 6 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ମିଳାଅ। କ ସ୍ତମ୍ଭ ଦିଆଯାଇଛି, ଖ ସ୍ତମ୍ଭ ମିଳାଇବା। ଇଷ୍ଟ କ'ଣ ହବ? ଜିଆ, ଗାଲି, ସୁରାସର, ବକ୍ଷଗହ୍ୱର, ଫୁସଫୁସ, ଚର୍ମ, ଶ୍ୱାସନଳୀ, ସ୍ତମ୍ଭ। କ'ଣ ହବ? ଇଷ୍ଟ ହବ ସୁରାସର। ମଧ୍ୟଚ୍ଛଦା, ମଧ୍ୟଚ୍ଛଦା କ'ଣ? ବକ୍ଷ ଗହ୍ୱର। ତାପରେ ଚର୍ମ, ଚର୍ମରୁ ହବ ଜିଆ। ତାପରେ ପତ୍ର, ସ୍ତମ୍ଭ। ତାପରେ ମାଛ, ମାଛ ଗାଲି। ତାପରେ ବେଙ୍ଗ, ବେଙ୍ଗ ହେଉଛି ଫୁସଫୁସ, ଚର୍ମ। ହେଲା। ତାପରେ ନେକ୍ସଟ ନମ୍ବରକୁ ଯିବା। 7, ଉକ୍ତିଟି ଠିକ୍ ଥିଲେ ଠିକ୍ ଓ ଭୁଲ ଥିଲେ ଭୁଲ ଦିଅ। କ କଠିନ ପରିଶ୍ରମ ସମୟରେ ଜଣେ ଲୋକର ନିଶ୍ୱାସ ପ୍ରଶ୍ୱାସ ହାର କମିଯାଏ। ଭୁଲ। ଖ ବେଙ୍ଗ ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଠିକ୍। ତାପରେ ଗ ଉଦ୍ଭିଦର ଚେରରେ ସ୍ତମ୍ଭ ଥାଏ। ଭୁଲ। ତାପରେ ଘ ଶ୍ୱାସନ ପାଇଁ ମାଛର ଫୁସଫୁସ ଅଛି। ଭୁଲ। ତାପରେ ଉମ ପ୍ରଶ୍ୱାସ ବେଳେ ବକ୍ଷଗହ୍ୱର ଫୁଲି ଯାଇଥାଏ। ଠିକ୍। ତାପରେ ଆମର ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ସେୟାର କର, ଲାଇକ୍ କର। ତା ସହିତ GK Bai Debu sir ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.